ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ପିଲାମାନେ, ବହୁତ ବର୍ଷର ଯେଉଁ ଆପଣଙ୍କର ଅପେକ୍ଷା ଥିଲା, ସେସବୁ ଅପେକ୍ଷାର ଆଜି ଅନ୍ତ ଘଟିଛି। ଓଡ଼ିଶା ପୋଲିସ ତରଫରୁ IRB ଆଉ OSAPର ନୂଆ ନୋଟିଫିକେସନ୍ ବାହାରିଛି। ତ ଚାଲନ୍ତୁ, ଡେରି ନ କରିକି ଦେଖିବା କେଉଁଥିରେ କେଉଁ କେତେ କ'ଣ କେଉଁ ବାଟାଲିୟନରେ ଭ୍ୟାକେନ୍ସି ଆସିଛି, ତ ଡିଟେଲ୍ସରେ ବୁଝିବା। ତ ଫାଷ୍ଟ ଅଫ୍ ଅଲ୍ ପ୍ରଥମେ ତ ଦେଖିନିଅନ୍ତୁ କି ଓଡ଼ିଶା ପୋଲିସ ତରଫରୁ, ଦେଖ, ଓଡ଼ିଶା ପୋଲିସର ପୁରା ଅରିଜିନାଲ୍ ୱେବସାଇଟ୍ରେ ଏଇ ନୋଟିଫିକେସନ୍ଟି ଆସିଛି। ତ ଏହାର ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ଆପ୍ଲିକେସନ୍ 23/9ରୁ ଷ୍ଟାର୍ଟ ହେଉଛି 13 ଅକ୍ଟୋବର ପର୍ଯ୍ୟନ୍ତ। ଆଉ ଯଦି ବି ତୁମେ ଫର୍ମ ଫିଲ୍ଅପ୍ କରିବା ସମୟରେ କାହାର କିଛି ଭୁଲ ଥିବ, ତ 16 ଅକ୍ଟୋବରରୁ ତାକୁ କରେକ୍ସନ୍ କରିପାରିବ 18 ଅକ୍ଟୋବର ପର୍ଯ୍ୟନ୍ତ। ଠିକ୍ ଅଛି। ଏବେ ଆମେ ଦେଖିବା କି କେଉଁ ବାଟାଲିୟନରେ ଆମର କେତେ କ'ଣ ଭ୍ୟାକେନ୍ସି ରହୁଛି। ଦେଖ, ତୁମର ଯେଉଁ ଆମର ଢେଙ୍କାନାଳର ଯେଉଁ ଆମର ବାଟାଲିୟନ ରହୁଛି, ସେଠି ଅଛି 99ଟା ପୋଷ୍ଟ। ତାପରେ ଅଛି କୋରାପୁଟରେ 101ଟା ପୋଷ୍ଟ, ରାଉରକେଲାରେ 150ଟା, ବାରିପଦାରେ 123ଟା, କଟକରେ 118ଟା, ଭୁବନେଶ୍ୱରରେ 113ଟା। ଭୁବନେଶ୍ୱରରେ ଆଉ ଗୋଟେ ବାଟାଲିୟନ ଅଛି, ଯେଉଁଟା ଆମର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ସେଥିରେ ଅଛି 52ଟା। ଆଉ ଛତ୍ରପୁର ପିଲାମାନଙ୍କ ପାଇଁ ଅଛି 170ଟା। ତାପରେ ଦେଖିବା କି ଗଜପତି, ଆମର ଗଜପତି ବାଟାଲିୟନରେ ଅଛି 41ଟା, ମାଲକାନଗିରିରେ ଅଛି 95ଟା, କୋରାପୁଟରେ ଅଛି 26ଟା, ରାୟଗଡ଼ାରେ ଅଛି 35ଟା, ଯାଜପୁରରେ ଅଛି 81ଟା, କୋରାପୁଟରେ ଅଛି 9ଟା, ଭଞ୍ଜନଗରରେ ଅଛି 51ଟା ଆଉ କଳାହାଣ୍ଡିରେ ଅଛି 96ଟା। ମୋଟ ଉପରେ ତୁମର 1360ଟା ପୋଷ୍ଟ। ବହୁତ ତ ଭଲ କହିପାରିବାନି, ତ ଚଳିବ। 1360ଟା ପୋଷ୍ଟ ଆପଣମାନଙ୍କ ପାଇଁ ବହୁତ ଭଲ ପୋଷ୍ଟ ରହିବ। ତ କିନ୍ତୁ ଦେଖିବା ଆମେ SEBC ପାଇଁ ଟୋଟାଲ୍ ଉପରେ କୌଣସି ବି ଭ୍ୟାକେନ୍ସି ନାହିଁ, ନାହିଁ ବୋଲି କହିଲେ ଚଳେ, କାହିଁକିନା ଗୋଟେ ଦୁଇଟା ଭ୍ୟାକେନ୍ସି ଏଥିରେ କିଛି କହିହେବନି। ତ SEBC ପିଲା କ'ଣ କରିବେ, ତାକୁ ମୁଁ ଲାଷ୍ଟରେ କହିବି। ସମସ୍ତେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତାପରେ ଆମେ ଦେଖିବା କି ଏଜ୍ ଆଉ କ୍ୱାଲିଫିକେସନ୍ କ'ଣ ମାଗିଛି। ତ ଆମେ ଯଦି ଦେଖିବା, ଏଜ୍ ମାଗିଛି ତୁମର 18 ବର୍ଷରୁ 23 ବର୍ଷ। ଏ ଦେଖ, 18 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାଙ୍କର ଏଜ୍ ହେଇଛି କି 18 ବର୍ଷ ହେଇଥିବ କେତେ ନା 1/1/2024କୁ ଯେଉଁମାନଙ୍କର 18 ବର୍ଷ ହେଇଯାଇଛି, ସେମାନେ ଏହାକୁ ଆପ୍ଲାଏ କରିପାରିବ। ଆଉ ଯେଉଁମାନଙ୍କର ବି 23 ବର୍ଷ ହେଇଯାଇଛି, ତାଙ୍କମାନଙ୍କ ପାଇଁ ଦେଖିବ 5 ବର୍ଷର ରିଲାକ୍ସେସନ୍ ଦେଇଛି, କେବଳ SC ST ଆଉ SEBC ପିଲାମାନଙ୍କ ପାଇଁ। ଆଉ ଅନ୍ୟ UR ପିଲାଙ୍କ ପାଇଁ କୌଣସି ବି ଏଜ୍ ରିଲାକ୍ସେସନ୍ ନାହିଁ। କେବଳ SC, ST ଆଉ SEBC ପିଲା 5 ବର୍ଷ ରିଲାକ୍ସେସନ୍ ନେଇପାରିବ। ତାପରେ ଆମେ ଦେଖିବା କି ଆମର ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି। ଶିକ୍ଷାଗତ ଯୋଗ୍ୟତା ସେମିତି କିଛି ବି ବେଶୀ ବଡ଼ ମାଗିନାହିଁ। ଯେଉଁମାନେ ମେଟ୍ରିକ୍ ପାସ୍ କରିଥିବ, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବ। କୌଣସି ତୁମର ମିନିମମ୍ କି ମ୍ୟାକ୍ସିମମ୍ ମାର୍କ ନାହିଁ। ଯିଏ ବି ପାସ୍ କରିଥିବ 10th, ସେମାନେ ପକାଇ ପାରିବ। ତାପରେ ଯଦି ଆମେ ଦେଖିବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ନା ତୁମର ପ୍ରଥମେ CBT, computer based exam ହେବ। ତ ଏଥିରେ ତୁମର 120 ମିନିଟ୍ର ଏକ୍ଜାମ୍ ଟାଇମ୍ ରହିବ, 100 ମାର୍କର ଏକ୍ଜାମ୍ ରହିବ। ତ ଏଥିରେ ମାଇନସ୍ ମାର୍କିଂ ବି ଅଛି, 0.25ର ମାଇନସ୍ ମାର୍କିଂ ରହିବ। ବହୁତ ଇଜି କ୍ୱେଶ୍ଚନ୍ ତୁମର ରହିବ, କେବଳ 10th ଲେବୁଲ୍ର ହିଁ କ୍ୱେଶ୍ଚନ୍ ରହିବ, 10th ଲେବୁଲ୍ କ୍ୱେଶ୍ଚନ୍ ରହିବ। ତ ଏଥିରେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁ ପିଲା ବି ମାନେ ଜଷ୍ଟ 10th pass କରିଛ, ସେମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି। ଆଉ ପ୍ରଥମେ ତ ଏକ୍ଜାମ୍ ହେବ। ଏକ୍ଜାମ୍ରେ ଯିଏ ବି ପାସ୍ କରିବ, ତ 7 ଗୁଣା ଫିଜିକାଲ୍ ପାଇଁ ନେବ। ତ 7 ଗୁଣା ଫିଜିକାଲ୍ ପାଇଁ ନେବ। ଫିଜିକାଲ୍ ଗଲା ପରେ ତାପରେ ତୁମର ମେଡ଼ିକାଲ୍ ହେବ। ମେଡ଼ିକାଲ୍ ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏହାପରେ ଦେଖିବା କି ଫିଜିକାଲ୍ ମେଜରମେଣ୍ଟରେ କ'ଣ ସବୁ ଟେଷ୍ଟ ରହୁଛି। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ତୁମର UR ଆଉ SEBC ପୁଅ ପିଲାଙ୍କ ମାନଙ୍କ ପାଇଁ 168 ସେଣ୍ଟିମିଟର ହାଇଟ୍ ଆଉ SC ST ପୁଅ ପିଲାମାନଙ୍କ ପାଇଁ ହାଇଟ୍ ରହୁଛି 163 ସେଣ୍ଟିମିଟର। ତ ତୁମମାନଙ୍କର ୱେଟ୍ 55 ଆଉ 50 ହେଇଥିବା ଦରକାର। ତାପରେ ତ ଚେଷ୍ଟ ଫୁଲେଇବ, 5 ସେଣ୍ଟିମିଟର ଫୁଲେଇ ପାରୁଥିବା ଦରକାର। ତାପରେ ତୁମର ରହିବ କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି 1600 ମିଟର ରନିଂ ରହିବ 6 ମିନିଟ୍ ଭିତରେ, 4 ମିଟରର ଲଙ୍ଗ୍ ଜମ୍ପ ରହିବ, ତିନିଟା ଆଟେମ୍ପ୍ଟ ତୁମକୁ ମିଳିବ ପାସ୍ କରିବା ପାଇଁ, କେବଳ ପାସ୍। ଆଉ ହାଇ ଜମ୍ପ ବି ତୁମକୁ ପାସ୍ କରିବା ପାଇଁ 1.5 ମିଟର ତିନିଟା ଆଟେମ୍ପ୍ଟ ମିଳିବ। ତୁମେ ଯଦି ଏତିକି କ୍ୱାଲିଫାଏ କରିଦେଉଛ ନା, ତୁମକୁ ଚାକିରି କରିବାରୁ କେହି ବି ଅଟକେଇ ପାରିବେନି। ତାପରେ ଦେଖ, ଡ୍ରାଇଭିଂ ଲାଇସେନ୍ସ କଥା ଦେଇଛି କି ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ହେଭି ଲାଇସେନ୍ସ ଅଛି, ତାକୁ 5 ମାର୍କର ମିଳିବ ବୋନସ୍।
ଆଉ ଯେଉଁମାନଙ୍କର ଲାଇଟ୍ ମୋଟର ଭେହିକିଲ୍ ଅଛି, ସେମାନଙ୍କର 3 ମାର୍କର ବୋନସ୍ ମାର୍କ ମିଳିବ। ତ ତାପରେ NCC ପିଲା, ଯେଉଁମାନଙ୍କର NCC certificate ଅଛି, ସେମାନଙ୍କୁ କେବଳ 2 ମାର୍କର ବୋନସ୍ ମିଳିବ। ତାପରେ ଆମେ ଦେଖିବା କି ଏହାର ସ୍ୟାଲେରୀ କେତେ କ'ଣ ରହୁଛି। ଦେଖ, 21,700 ଷ୍ଟାର୍ଟିଂ, ଲେବୁଲ୍ 5ର ସାଲାରୀ ରହୁଛି, ବହୁତ ଭଲ ସାଲାରୀ। ତ ଏଥିରେ ଯେଉଁ କହୁଥିଲି କି SEBC ପିଲାମାନଙ୍କ ପାଇଁ ତ ଭ୍ୟାକେନ୍ସି ନାହିଁ, ତ ସେମାନେ କ'ଣ କରିବେ ନା SEBC ପିଲା ବି ତୁମେ ପକାଇ ପାରିବ। ତ ତୁମେ ଭଲ ମାର୍କ ରଖିକି URର ସବୁ ଯେଉଁ ପୋଷ୍ଟ ରହିଛି, URର ଯେତେ ବି ସବୁ ଭ୍ୟାକେନ୍ସି ରହିଛି, ସବୁ UR post ବି ତୁମେ ନେଇପାରିବ। ତ କେହି ବି SEBC ପିଲା ଡରିବାର କିଛି ନାହିଁ, ସମସ୍ତେ ଫର୍ମ ପକାଅ ଆଉ ଭଲ ମାର୍କ ରଖି UR post ବି ତୁମେ ନେଇପାରିବ। ନୋଟିଫିକେସନ୍ର ସବୁ ଡିଟେଲ୍ସ ତୁମକୁ କହିଦେଲି। ଆଉ ଯାହାର ବି କିଛି ଜାଣିବାର ଥିବ, କମେଣ୍ଟ କରିକି ଜଣେଇବ। ଆଉ ଏହାର ମୁଁ PDF Telegram ଚ୍ୟାନେଲରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲ୍ ତଳେ ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଯାଇକି ଜଏନ୍ କର। ଆଉ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଆଗକୁ ଆସିବାର ଅଛି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।